ଶାନ୍ତି, ସମୃଦ୍ଧି ବି ଆପଣ। ତେଣୁ ମୁଁ କିଛି ନୁହେଁ, କାରଣ ମୁଁ ଜୀବନ ନୁହଁ, ମୁଁ ନୁହଁ, ମୋ ଭିତରେ ଆପଣ ଅଛନ୍ତି, ମୋ ଜୀବନ ଭିତରେ ଆପଣ ଅଛନ୍ତି, ମୋ ନିଶ୍ୱାସରେ ଆପଣ ଅଛନ୍ତି, ମୋର ବିଶ୍ୱାସରେ ଆପଣ ଅଛନ୍ତି। ତେବେ ମୋର ସଫଳତା ପଛରେ ଆପଣ କାହିଁ ନ ରହିବେ? ଭକ୍ତ ମଧ୍ୟ ଏହା ପ୍ରଭୁଙ୍କ ପାଖରେ ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତି ଏମିତି ଭକ୍ତ, ପ୍ରଭୁ ଯଦି ଆପଣ ସବୁ, ମୋ ଭିତରେ ହିଁ ଆପଣ। ଆସନ୍ତୁ ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଚିତ୍ରା ବେହେରା।
କେଉଁଠୁ ଆସିଛନ୍ତି?
କୁଦିଆରି ଜଟଣୀ।
କୁଦିଆରି ଜଟଣୀରୁ। ନାଇଁ, ଜଟଣୀ, ଖୋର୍ଦ୍ଧା ଏସବୁ ପାଇକ ଜାଗା ନାଇଁ? କ'ଣ କହିବେ, ଆଜି ଯେତେବେଳେ ଦର୍ଶନ କରିବାକୁ ଆସି ପହଞ୍ଚିଲେ, ଘରୁ ଚିନ୍ତା କଲେ ଆଜି ଟିକେ ଯିବା, ଆଜି ହେଉଛି ଶାମ୍ବ ଦଶମୀ?
ଆଜ୍ଞା, କେବେଠୁ ବାହାରିଲାଣି ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ। ଆଉ ଏମିତି ଅନୁଭୂତି ଅଛି, ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଇଥିଲା। ସେତେବେଳେ କରୋନା ସମୟରେ ଏତେ ହଇରାଣ, ପାଖରେ ଟଙ୍କାଟେ ବି ନଥିଲା। କିନ୍ତୁ ଯେତେବେଳେ ହସ୍ପିଟାଲ ସନ୍ଧ୍ୟାରେ ତାଙ୍କୁ ଆଟାକ୍ ହେଲା, ତାପରେ ହସ୍ପିଟାଲ ଗଲୁ, ଡକ୍ଟର କହିଲେ ଯେ ଆମକୁ ଆଇସିୟୁ ଆଡ଼ମିସନ୍ ଦରକାର। କିନ୍ତୁ ଆଇସିୟୁ ପାଇଁ ଆମ ପାଖରେ ପଇସା ବି ନଥିଲା, ଆମେ କେମିତି ଆଇସିୟୁ ଆଡ଼ମିସନ୍ କରିବା? କିନ୍ତୁ ସେଇଠି ଦେଖିଲି ଯେତେବେଳେ, ସେ କହିଲେ ଯଦି ଆଇସିୟୁ ନ ହେବ ତାହେଲେ ଆମେ ଏଇଠି ରଖୁଛୁ ଏଇ କ୍ୟାବିନରେ, ଆପଣ କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେଇଠି ମୁଁ ଯେତେବେଳେ ସେ କ୍ୟାବିନରେ ରହିଲେ, ଯୋଡ଼େ ଚକା ଆଖି ଦେଖିଲି, ସେଇ କ୍ୟାବିନରେ ଏଇ ବେଡ଼୍ ସାମ୍ନାରେ ଦୁଇଟା ଚକା ଆଖି, ସେଇ ଚକା ଆଖି ଦେଖି ମୁଁ ସେମିତି ରାତି ସାରା ଡାକୁଛି। ତା ଆପେ ଆପେ କେମିତି କ'ଣ ହେଲା ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ତାଙ୍କ ଦୟାରୁ ହିଁ କୁଆଡ଼ୁ କ'ଣ ସବୁ ଯୋଗାଡ଼ ହେଇଗଲା। ତାପରେ ତାଙ୍କର ଏଞ୍ଜିଓଗ୍ରାଫି ହେଲା, ଅପରେସନ୍ ବି ହେଇଗଲା। ସେ ବି ମୋର ଗୋଟେ ବଡ଼ ଅନୁଭୂତି। ଆଉ ମୋ ଶାଶୁଙ୍କର ବି ଡକ୍ଟର କହିଦେଇଥିଲେ ଯେ କ୍ୟାନ୍ସର ବୋଲି, କିନ୍ତୁ ଯେତେବେଳେ ଅପରେସନ୍ ହେଲା, ବାୟୋପ୍ସି ପରେ ରିପୋର୍ଟ ଆସିଲା, ସେତେବେଳେ କ୍ୟାନ୍ସରଟା ହିଁ କ୍ୟାନସଲ୍ ହେଇଗଲା। ସେଇ ସବୁ ପ୍ରଭୁଙ୍କ ଇଚ୍ଛା। ଏଇ ହେଉଛି ମୋ ଜୀବନର ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ମହାପ୍ରଭୁ କ୍ୟାନ୍ସରକୁ କ୍ୟାନସଲ କରିଦିଅନ୍ତି, ଇଏ ହେଉଛନ୍ତି ଜଗନ୍ନାଥ।
ଡକ୍ଟର କିନ୍ତୁ କହିଦେଇଥିଲେ ଯେ ଇଏ କ୍ୟାନ୍ସର, ଆଉ ବହୁତ ଦିନ ସମୟ ନାହିଁ, ଇଏ ଆଉ ବେଶୀ ହେଲେ 3 ମାସ। କିନ୍ତୁ ପ୍ରଭୁଙ୍କ ଇଚ୍ଛାରୁ 6 ମାସ ହେଇଗଲାଣି ଅପରେସନ୍, ଆଉ କ୍ୟାନ୍ସରଟା ହିଁ କ୍ୟାନସଲ୍ ହେଇଗଲା। ସବୁ ସେଇ କାଳିଆ।
ଆପଣ ଯେଉଁ ଅନୁଭୂତି କଥା କହୁଛନ୍ତି, ନିଜେ ହୃଦୟଙ୍ଗମ କରିଛନ୍ତି, ନିଜେ ସେ ପରିସ୍ଥିତିକି ସମ୍ମୁଖୀନ ହେଇଛନ୍ତି?
ଆଜ୍ଞା, ମୁଁ ନିଜେ ହିଁ ଥିଲି। ମୁଁ ଏକୁଟିଆ ନେଇକି ମୋ ସ୍ୱାମୀକି ଯାଇଥିଲି, ମୋ ପାଖରେ କେହି ବି ନଥିଲେ। ଶାଶୁଙ୍କ ପାଇଁ ବି ମୁଁ ଏକୁଟିଆ ଯାଇଛି, ପାଖରେ କେହି ନାହାନ୍ତି। ଆଇସିୟୁରେ ଗୋଟେ ରାତି ସେ ଆଇସିୟୁ ଭିତରେ ରହିଲେ, ମୁଁ ବାହାରେ ଅଛି।
ଆପଣ ଯେତେବେଳେ କହିଲେ ଭାବୁଛନ୍ତି ଏକା ଯାଇଛନ୍ତି ବୋଲି, ହଠାତ୍ ମହାପ୍ରଭୁଙ୍କର
ସେ ଚକା ଆଖି ଦୁଇଟାଙ୍କୁ ଦେଖିକି ମୁଁ ତାଙ୍କୁ ହିଁ ଦେଖିକି ରାତି ସାରା ତାଙ୍କୁ ହିଁ ଅନେଇକି ଅଛି। ମୁଁ ଖାଲି ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ତୁମେ କେମିତି ମୋ ସ୍ୱାମୀକୁ ରକ୍ଷା କର, ମୋର ତମ ଛଡ଼ା କେହି ବି ନାହାନ୍ତି, ସେ ହିଁ ମୋର ସାହା ଭରସା।
ପ୍ରକୃତରେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଭରସା କରିବା, ଜଗନ୍ନାଥଙ୍କୁ ସାହାଯ୍ୟ ମାଗିବା, ପ୍ରଭୁ କରନ୍ତି।
ଆଜ୍ଞା, ତାଙ୍କ ଛଡ଼ା ଏ ଦୁନିଆରେ କେହି ନାହାନ୍ତି, ସେ ହିଁ ଆମର ସବୁ କିଛି, ସବୁ କିଛି ସେ। ତାଙ୍କ ଛଡ଼ା ଏ ଜୀବନରେ କେହି ନାହାନ୍ତି। ସବୁ ତାଙ୍କ ଉପରେ ସବୁ କିଛି ଛାଡ଼ି ଦିଅ, ତାଙ୍କ ସମର୍ପଣ, ତାଙ୍କ ପାଖରେ ସମର୍ପି ଯାଅ।
ଏ ସମର୍ପିତ ଯିବା ପାଇଁକି ବା ସମର୍ପିତ ଭାବ ଆସିବା ପାଇଁକି ସହଜରେ ତ ସଂସାର ଭିତରେ ରହିଛେ, ଟିକେ କଷ୍ଟ ହୁଏ। କେମିତି ସମର୍ପିତ ଭାବ ଆସିବ?
ବହୁତ କଷ୍ଟ ହୋଇଛି, କିନ୍ତୁ ତାଙ୍କୁ ଦେଖିଥିଲେ ସବୁ କଷ୍ଟ କୁଆଡ଼େ ଆପେ ଆପେ ଦୂରେଇ ଯାଏ। ତାଙ୍କୁ ହିଁ ଡାକିଦେଲେ ତାଙ୍କରି ନାମରେ ସବୁ କଷ୍ଟ ଦୂର ହେଇଯାଏ।
ତାଙ୍କ ନାମରେ?
ଆଜ୍ଞା, ତାଙ୍କରି ନାମରେ ସବୁ କିଛି ଦୂର ହେଇଯାଏ, ସବୁ କଷ୍ଟ ଦୂର ହେଇଯାଏ। ସକାଳୁ ଉଠିଲା ମାନେ ଭୋର ଯେତେବେଳେ ଲଗେଇ ଦିଏ ଜୟ ଜଗନ୍ନାଥ, ତାଙ୍କୁ ପତିତପାବନଙ୍କୁ ଦର୍ଶନ କରିଦେଲେ ନା, ସେତିକିରେ ମୋତେ ଲାଗେ ଯେ ମୁଁ ସେଇଠି ରହିକି ଭଗବାନଙ୍କୁ ଦର୍ଶନ କରୁଛି।
ନାମରେ ଆପଣ ଏଭଳି ଭାବରେ ବୁଝିଛନ୍ତି ଜଗନ୍ନାଥ ନାମକୁ ଏବଂ ଜଗନ୍ନାଥଙ୍କର ଭାବକୁ ଏଭଳି ଭାବରେ ବୁଝିଛନ୍ତି।
ଆଜ୍ଞା, ତାଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି, ନା ବାପା ନା ମା ନା କେହି ନାହାନ୍ତି। ସବୁ କିଛି ସେ ମୋର, ସବୁ କିଛି ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ସେ ରଖିଲେ ରଖିବେ, ସେ ହିଁ ତାରିଲେ ତାରିବେ।
କିନ୍ତୁ ସଂସାର ଭିତରେ ଆମର ସମସ୍ତଙ୍କୁ ନେଇକି ଚଳିବା, ବାପା ମା, ସ୍ୱାମୀ ସ୍ତ୍ରୀ, ପିଲାପିଲି, ଶାଶୁ ଶ୍ୱଶୁର, ଏ ସମସ୍ତଙ୍କୁ ନେବା ସତ୍ତ୍ୱେ ବି, ତାଙ୍କ ପାଖରେ ରହିବା ସତ୍ତ୍ୱେ ବି କୋଉଠି ନା କୋଉଠି ଜଗନ୍ନାଥଙ୍କ ପ୍ରତି
ଆଜ୍ଞା, ସିଏ କିନ୍ତୁ ଯେତେ ଯିଏ ରହିଲେ ବି ସଂସାର ସେ ଚଳଉଛନ୍ତି ସେ ନା, ସେ ତାଙ୍କ ଛଡ଼ା ଆଉ କେହି ନାହାନ୍ତି, ସବୁରି ମୂଳରେ ସେ। ତେଣୁ ତାଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ମୁଁ ଦେଖିଛି ଯୋଡ଼େ ଯୋଡ଼େ କେସ୍ ହେଲା ଆମର, ସେଇ ପ୍ରଭୁଙ୍କ ଯୋଗାରୁ ସେମାନେ ହିଁ ଭଲ ହେଇକି ଆସିଛନ୍ତି।
ଦୁଇଟି ସମ୍ମୁଖୀନ ହେଲେ ବିପଦ, ସେ ବିପଦ ଛୋଟିଆ ବିପଦ ନୁହଁ।
କେଡ଼େ କେଡ଼େ ବଡ଼ ବିପଦ ୟାଠୁ ଅଛି, କିନ୍ତୁ ଇଏ ଆପଣଙ୍କ ପାଇଁ ବଡ଼ ବିପଦ। ସେ ବିପଦ ବେଳେ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁ ଆପଣଙ୍କୁ
ସାହାଯ୍ୟ ହେଇଛନ୍ତି। ପ୍ରଭୁ ମୋତେ ବହୁତ ସାହାଯ୍ୟ କରିଛନ୍ତି ପ୍ରଭୁ। ମୁଁ ଯେତେବେଳେ ମାନେ ଡକ୍ଟର କହିଦେଲେ ନାହିଁ, ତୁମ ଶାଶୁଙ୍କର ହାତରେ ଆଉ 3 ମାସ ସମୟ ଅଛି, ତାଙ୍କର ପେଟରେ କ୍ୟାନ୍ସର ହେଇଯାଇଛି, ତ ମୁଁ ସେତେବେଳେ ମାନେ ମୁଁ କିଛି ବି କ'ଣ କରିବି ମୁଁ କିଛି ଜାଣିପାରିଲିନି। ମୋ ସାଙ୍ଗରେ କେହି ଯାଇନାହାନ୍ତି, ମୋ ଶାଶୁ ମୁଁ 2 ଜଣ ଯାଇଛୁ। ଡକ୍ଟର କହିଲେ ନାହିଁ, ଆଉ ବେଶୀ ସମୟ ନାହିଁ, ଅପରେସନ୍ ହେବ, କିନ୍ତୁ ଆମେ ଗ୍ୟାରେଣ୍ଟି ଦେଉନୁ, 3 ମାସ ଅଛି। ତ ମୁଁ ସେଇଠି ଚକା ଆଖିକି ଡାକିଲି, ମୁଁ କହିଲି ପ୍ରଭୁ ତୁମେ ହିଁ ରକ୍ଷା କରିବ, ଆମର ଆଉ କେହି ନାହାନ୍ତି, ତୁମ ଛଡ଼ା କେହି ନାହାନ୍ତି। ତ ତାପରେ ଅପରେସନ୍ ହେଲା। ଅପରେସନ୍ ପରେ ବାଇଶ ପରେ ରିପୋର୍ଟ ଆସିଲା ଯେ ନାଇଁ, କ୍ୟାନ୍ସରଟା କ୍ୟାନସଲ୍ ହେଇଯାଇଛି, ସେ କ୍ୟାନ୍ସର ଆଉ କ୍ୟାନ୍ସର ହେଇକି ନାହିଁ। ତ ସେଇ ତାଙ୍କରି ଇଚ୍ଛା।
ଦୁଇଟା କେସ୍ରୁ ଆପଣ ସେଇଠୁ ଚିନ୍ତା କଲେ ଯେ ସଂସାରରେ ଯଦି ଗୋଟିଏ ଠାକୁର ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ସବୁରି ମୂଳରେ ସେଇ ଜଗନ୍ନାଥ, ସେଇ ହିଁ ଜଗତର ମନ, ସେ ହିଁ ଆମ ପ୍ରଭୁ, ତାଙ୍କ ଛଡ଼ା ଆଉ ଜୀବନରେ କିଛି ବି ନାହିଁ। ତାଙ୍କରି ନାମ ଧରିଲେ ସବୁ କିଛି ଧରିଯିବ, ଯେତେ ଦୁଃଖ କଷ୍ଟ ଯେତେ ଆସୁ, ଆମେ ବହୁତ ଦୁଃଖରେ ଅଛୁ, କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଦେଖିଦେଉଛି ନା, ମୁଁ ଭାବୁଛି ହଁ ସିଏ ମୋ ସାଙ୍ଗରେ ଅଛନ୍ତି, ତ ମୋର ଆଉ କିଛି ବି ଦରକାର ନାହିଁ।
ଦୁଃଖ ମଣିଷ କାହିଁକି ଭାବେ?
ଦୁଃଖ ତ ଏମିତି ଜୀବନରେ ଆସେ, କିନ୍ତୁ ପ୍ରଭୁଙ୍କୁ ଡାକିଦେଲେ ଦୁଃଖ ହିଁ ଦୂରେଇ ଯାଏ, କିଛି ବି ଜଣାପଡ଼େନି। ବହୁତ ଦିନ ହେଲା ଭାବିଲାଣୁ ଆସିବୁ ଆସିବୁ ଆସିବୁ, କିନ୍ତୁ ନା ଆଜି ଯେତେବେଳେ ଆସିଲୁ, ମାନେ ହଠାତ୍ ଆସିଲୁ, ମାନେ ମୋତେ ଲାଗିଲା ଯେ ନାଇଁ ସତରେ କାଳିଆ। କାଲି ବି ଆମେ ଭାବୁଛୁ ନାଇଁ କାଳିଆ ତୋ ପାଖକୁ ଯିବୁ, ଏତେ ମାନେ ଦର୍ଶନ ମାନେ କିଛି ବି ସୁବିଧା ହେଇପାରୁନଥିଲା ଯିବୁ ବୋଲି, କିନ୍ତୁ ମାନେ ଗୋଟେ ରାତିରେ ହିଁ ରାତି ରାତି ସାଙ୍ଗେ ସାଙ୍ଗେ ଯେ କେମିତି କୁଆଡ଼ୁ କ'ଣ ହେଇଗଲା ନା ସକାଳୁ ଆମେ ବାହାରିଗଲୁ ପୁଣି ପୁରା ଫ୍ୟାମିଲି।
ପ୍ରକୃତରେ ଯାହାର ଯାହା ଅଭାବ ଥାଏ ମହାପ୍ରଭୁ ପୂରଣ କରିଦିଅନ୍ତି।
ଆଜ୍ଞା ସାର୍, ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିବ ମାନେ ସେ ନିଶ୍ଚିନ୍ତ ଯେଉଁ କେଉଁ ବାଟରେ ନା କେଉଁ ବାଟରେ ସେ ତୁମକୁ ସାହାଯ୍ୟ କରିବେ।
ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପାଖରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଅଭାବକୁ ପୂରଣ କରନ୍ତି ମହାପ୍ରଭୁ ଜଗନ୍ନାଥ। କାହାର ଦର୍ଶନର ଅଭାବ ଥାଏ, କାହାର ଅର୍ଥର ଅଭାବ ଥାଏ, କାହାର ସନ୍ତାନର ଅଭାବ ଥାଏ, ଯାହାର ଯାହା ଅଭାବ ଥାଏ ସେ ଅଭାବକୁ ପୂରଣ କରିବା ଠାକୁର ହେଉଛନ୍ତି ଗୋଟିଏ ସାରା ବିଶ୍ୱରେ ଜଗନ୍ନାଥ। ସେଇଥିପାଇଁ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଆଶ୍ରିତ ହୁଅନ୍ତି। ଯେଉଁଠି ସବୁଠି ବନ୍ଦ ହେଇଗଲା, ସବୁଠି ଦ୍ୱାର ବନ୍ଦ ହେଇଗଲା, ମହାପ୍ରଭୁଙ୍କ ଦ୍ୱାର ବନ୍ଦ କେବେ ରହିନି ଏ ଭକ୍ତମାନଙ୍କ ପାଇଁ। ସଦା ସର୍ବଦା ମହାପ୍ରଭୁ ଦ୍ୱାର ଉନ୍ମୁକ୍ତ କରିଛନ୍ତି। କେଉଁ ଭକ୍ତ ଆସୁଛି, କ'ଣ ମୋତେ ମାଗୁଛି, ମୁଁ ତାକୁ ଦେବି। ଦେବାକୁ ଭଲ ପାଆନ୍ତି ଏ ଠାକୁର, ସିଏ ହେଉଛନ୍ତି ମୋ ଜଗନ୍ନାଥ। ଆସନ୍ତୁ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଏବଂ ଭକ୍ତି ଦୁଇଟି ନେଇକି ଆସନ୍ତୁ, ସର୍ବସ୍ୱ ଧନ ସମ୍ପତ୍ତି ମହାପ୍ରଭୁ ପ୍ରଦାନ କରିଦେବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଶାନ୍ତିଲତା ବେହେରା, ମୁଁ ଭୁବନେଶ୍ୱରରୁ ନୟାପଲ୍ଲୀରୁ ଆସିଛି।
ଭୁବନେଶ୍ୱରରେ ରହିଛନ୍ତି?
ହଁ, ଭଡ଼ା ଅଛୁ।
ଭଡ଼ା ଅଛନ୍ତି। କାଲି ସକାଳକୁ ମହାପ୍ରଭୁ ନିଜ ଘର କରିଦେବେ।
ହଁ ଆଜ୍ଞା।
ଅନୁଭୂତି କ'ଣ ଅଛି କହିଲେ?
ଅନୁଭୂତି ଅଛି, ମୁଁ ମଲାରୁ ଜଣ ବଞ୍ଚିଛି, ଗୋଟେ ନୂଆ ଜନ୍ମ ଜଣ ମୁଁ ପାଇଲି। ମୁଁ ଗୋଟେ ଅଫିସରେ ଗୋଟେ ଜବ୍ କରୁଥିଲି। ସେଦିନ ବର୍ଷା ହେଉଥିଲା। ସାର୍ କହିଲେ କି ଆଉ ମାଉସୀ ତମେ ରହିଯା, ଏଇନେ ଯାଆନି, ବର୍ଷା ଛାଡ଼ିଲେ ଯିବ। ମୁଁ କହିଲି କି ନାଇଁ, ଘରେ ଫୋନ୍ ଆସିଲାଣି, ବ୍ୟସ୍ତ ହେଲାଣି, ମୁଁ ଯିବି ହେରି। ଟିକେ ଟିକେ ଯେମିତି ବର୍ଷା ଛାଡ଼ିଗଲା, ସେଠୁ ମୁଁ ବାହାରିକି ଆସିଲି। ଆସିଲା ବେଳକୁ ଡ୍ରେନ୍ ସହିତ ରୋଡ଼ ମିଶିଯାଇଛି ପାଣି। ମୁଁ ସେ ବାଟ କେତେବେଳେ ଯାଏନି, ସେଦିନ କାହିଁକି ମୁଁ ଆସିଲି ହେରି। ଆସିଲା ବେଳକୁ ଡ୍ରେନ୍ରେ ମୁଁ ଗଳି ପଇଲି। ଡ୍ରେନ୍ରେ ଯେତେବେଳେ ଗଳି ପଇଲି, ଆଉ ମୁଁ ପହଁରା ଶିଖିଥିଲି ବୋଲିକି ମୁଁ ସେଥିରୁ ବାହାରି ପାରିଲି, ନହେଲେ ମୁଁ ବାହାରି ପାରିନଥାନ୍ତି। ଯେତେବେଳେ ମୁଁ ପଡ଼ିଗଲି ଡ୍ରେନ୍ରେ, ସେତିକିବେଳେ ମୁଁ ଗୋଟେ ଚିତ୍କାର କରିଦେଇଛି, ହେ ବୋଉ କିଲୋ କହିଦେଇଛି। ବୋଉ କିଲୋ ଯେତେବେଳେ କହିଦେଇଛି, ସେତିକିବେଳେ ସେଠୁ ସେ ଗୋଡ଼ ମୋର ପାଉନି ତଳକୁ। ମୁଁ କହିଲି କି ମନେ ମନେ ଭାବୁଛି, ଦରାଣ୍ଡୁଛି, ମୁଁ କହିଲି କି କ'ଣ ମୋର ଗୋଡ଼ କ'ଣ ପାଉନି, ବୋଧେ ଆହୁରି ତଳେ ବୋଧେ ଗାଢ଼ା ଅଛି କି କ'ଣ। ସେଠୁ ଉପରକୁ ସେଠୁ ହାତ ବଢ଼େଇଲି। ହାତ ବଢ଼େଇଲା ବେଳକୁ ମୋତେ କଂକ୍ରିଟ୍ ରୋଡ଼ ଭଳିଆ ଲାଗିଲା। ରୋଡ଼ ଭଳିଆ ଯେତେବେଳେ ଲାଗିଲା, ସେଠୁ ମୁଁ ଆସ୍ତେ ଆସ୍ତେ ସେଠୁ ସେ ଭିତରେ ମାଛ ପହଁରିଲା ଭଳିଆ ପହଁରିକିରି ହାତକୁ ଦରାଣ୍ଡିଲା ବେଳକୁ ମୋତେ ପଟା ଆଉ ରଡ଼ ଜଣା ପଇଲା। ଯେତେବେଳେ ଜଣା ପଇଲା, ମୁଁ ଭାବିଲି ବୋଧେ ଇଏ ପଟା ରଡ଼ ବୋଧେ ଅଛି। ମୁଁ ଏଇଆକୁ ଧରିକିରି ସେଠୁ ଉପରକୁ ସେଠୁ ଗୋଡ଼ ବଢ଼େଇକିରି ସେଠୁ ଆସ୍ତେ ଆସ୍ତେ ସେଠୁ ଉପରକୁ ଆସିଲି। ଆସିଲା ବେଳକୁ ସେଠୁ ଘରେ ସେଠୁ ଦେଖିଲେ, କହିଲେ ଆରେ ଏମିତି ଅବସ୍ଥା କ'ଣ ହେଇଛି? ମୁଁ କହିଲି ରହବ, ମୁଁ ମରିଯାଇଥାନ୍ତି ପଛକେ ଡ୍ରେନ୍ରେ କୁଆଡ଼େ କୁଆଡ଼େ ଯାଇକି ଭାସିକି ଯାଇଥାନ୍ତି, ଯାଇକି ପୋଚା ହେଇକି ବାହାରିଥାନ୍ତି, ତମେ କେହି ଦେଖିପାରିନଥାନ୍ତ। ଆଉ ସେଇ ଜଗନ୍ନାଥଙ୍କ କୃପାରୁ ଜାଣ ମୁଁ ଉପରକୁ ବାହାରିକି ଆସିଲି।
ପ୍ରକୃତରେ ଜୀବନ ସଂଘର୍ଷ ଭିତରେ ଯେତେବେଳେ ଖାଲରେ ପଡ଼ିଛନ୍ତି, ନାଳରେ ପଡ଼ିଛନ୍ତି, ସେ ନାଳ ଗୋଡ଼ ପାଉନାହିଁ, ପଚା ପାଣି, ତା ଭିତରେ ପାଣି ସଢ଼ା ପାଣିରେ ରହିକି କେବଳ ଭଗବାନଙ୍କୁ ଚିନ୍ତା କରିଥିଲେ ବୋଲି ସେ ନର୍କରୁ ଉଦ୍ଧାର କରିଛନ୍ତି ଭଗବାନ।
ଆଜ୍ଞା, ମୁଁ ସେତିକିବେଳେ ପୁରା ଜୋର ସେ ଚିତ୍କାର କରିଦେଇଛି, ହେ ବୋଉ କିଲୋ, ଅତର୍ଛାରେ ପୁରା ବୋଉ କିଲୋ କହିଦେଇଛି। ତାପରେ ଲାଇନ୍ ଫାଇନ୍ କଟି ଯାଇଛି, ବର୍ଷା ବି ଜୋରରେ ହେଉଛି, ମୋର ବି ଆଉ ଆସିବାକୁ ବି ଇଏ ନାହିଁ, ରାହା ବି ନାହିଁ। ସେଠୁ ଉପରକୁ ଉଠିକି ଆସିଲି। ଆଉ ଗୋଟେ ସାର୍ ଅନୁଭୂତି କହୁଛି, ଏବେ ମାସକ ତଳେ ମୋ ସ୍ୱାମୀଙ୍କର ଭାରି ଜୋରେ ଖାଲି ପେଟ କ'ଣ ହେଲା, ଖାଲି କାମୁଡ଼ି କାମୁଡ଼ି ହେଲା। ମୋତେ କହିଲେ କି ମୋତେ ଡାକ୍ତରଖାନା ନେ। ମୁଁ କହିଲି କି ଆଉ ଗୋଟେ ଇଏ ଡାଇବିନ୍ ଇଏ ସେ ଗୋଟେ ବଟିକା ଗୋଟେ ଆଣିକି ତମେ ଖାଇଦିଅ। ନା ନାଇଁ, ମୁଁ ଖାଇବିନି, ଆଉ ସେଇ ଜଗନ୍ନାଥଙ୍କୁ ମୁଁ ଡାକିକିରି ମୁଁ ରହିଯିବି। ମୁଁ କହିଲି ହଉ, ଜଗନ୍ନାଥଙ୍କୁ ତ ତମେ କେତେବେଳେ ତ ଠାକୁର ତମେ ମାନୁନ, ହଉ, ତମ ପାଟିରୁ ଯଦି ଜଗନ୍ନାଥ ବାହାରିଛି, ହଉ, ଜଗନ୍ନାଥଙ୍କୁ ଯାଚି ଦିଅ। ଜଗନ୍ନାଥଙ୍କୁ ସାଙ୍ଗେ ସାଙ୍ଗେ କହିଲେ ମୋ ପେଟ ଭଲ କରିଦିଅ, ମୁଁ ଗଲେ ତମ ପାଖକୁ ବାନା ବାନ୍ଧିବି। ଏବେ 15 ଦିନ ତଳେ ହେଇଠି ଯାଚିଲେ, ହେଇଠି ସାଙ୍ଗେ ସାଙ୍ଗେ ହେଇଠି ଆସିଲୁ, ତାଙ୍କ ଡାକରା ଆସିଗଲା, ଆସିଲୁ ହେରି ଆଉ।
ତାହେଲେ ଆଜି ଆସିଛନ୍ତି ବାନା ବାନ୍ଧିବାକୁ?
ବାନା ବାନ୍ଧିବାକୁ।
ପ୍ରକୃତରେ ସ୍ୱାମୀ ଯେତେବେଳେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କି ଭକ୍ତି ନାହିଁ, ସେ ମହାପ୍ରଭୁଙ୍କ କୃପାରୁ ସେ ବିଶ୍ୱାସ ଭକ୍ତି ଆସିଲା। ସେ ସମୟକୁ ଆପଣ ଅପେକ୍ଷା କଲେ କେବେ ୟାଙ୍କ ତୁଣ୍ଡରେ ମହାପ୍ରଭୁଙ୍କ ନାମ ଆସୁଛି।
ସିଏ ତ କାଳିଆ ନିଜେ ତାଙ୍କର ଡାକରା ଆସିଗଲା, ସେ ନିଜେ ତାଙ୍କ ଅନୁଭୂତିରୁ ସେ ଜାଣ ଭଲ କରିଦେଲା, ଆଉ ସେ ପେଟ ତାଙ୍କର ସାଙ୍ଗେ ସାଙ୍ଗେ ବି ଭଲ ହେଇଯାଇଛି।
ହଉ, ନିଜେ ନିଜେ ଅନୁଭବ କରିଛନ୍ତି, ସ୍ୱାମୀକି ଅନୁଭବ କରିବାର ମାର୍ଗ ବି ଦେଖେଇଛନ୍ତି। ଧନ୍ୟବାଦ ଦେବି ସେ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଯେତେବେଳେ ସମର୍ପି ଯାଇଥିବା, ପ୍ରଭୁ ସବୁକିଛି ଦେବେ, ଭକ୍ତି ଦେବେ, ଧନ ଦେବେ, ଯାହା ମାଗିବେ ମହାପ୍ରଭୁ ପ୍ରଦାନ କରନ୍ତି। ଏମିତି କିଛି ସଂସାରରେ ନାହିଁ ଯେ ମହାପ୍ରଭୁଙ୍କ ପାଖରେ ନାହିଁ ବୋଲି। ଯେଉଁଟା ଆପଣଙ୍କ ପାଖରେ ନଥିବ, ଯେଉଁଟା ସଂସାରରେ ନଥିବ, ଯେଉଁଟା ବିଶ୍ୱରେ ନଥିବ, ମହାପ୍ରଭୁ କିନ୍ତୁ ରଖିଥିବେ। ମାଗିକି ନେବା ଦାୟିତ୍ୱ, ମାଗିବାର ଶୈଳୀ, ମାଗିବାର ଯେଉଁ ଭାବ ସହିତ ସେ ଭକ୍ତ ହିଁ ମାଗିଥାଏ। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟନ୍ତୀ ଦାସ, ମୁଁ କେନ୍ଦ୍ରାପଡ଼ା ଅମୃତମଣି ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ଅମୃତ ଆଚ୍ଛା।
ମଣି ଗ୍ରାମରୁ। ସାର୍, ମୁଁ ବର୍ଷେ ହେଲାଣି ଏଆର୍ ଟିଭି ଦେଖି ମୁଁ ରାଜସ୍ଥାନରୁ ଡାଇରେକ୍ଟ ଆସିଛି। 18 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା, ଫିର୍ ବି ଆମେ ହୋଟେଲ ରହି ଖାଇନୁ, ସିଧା ଆମେ ଗାଧେଇ ଫାଧେଇକି ଆସିଛୁ।
ରାଜସ୍ଥାନ, କେନ୍ଦ୍ରାପଡ଼ାରୁ ରାଜସ୍ଥାନ।
ଘରକୁ ଯାଇନୁ ଏପର୍ଯ୍ୟନ୍ତ, ଘରକୁ ଏପର୍ଯ୍ୟନ୍ତ ଯାଇନୁ। 8ଟାରେ ଆମର ଟ୍ରେନ୍ ଲାଗିଲା, ଆମେ ଡାଇରେକ୍ଟ ଭୁବନେଶ୍ୱରରୁ ପୁରୀ ଆସିଲୁ। ପୁରୀ ଆସିକି ହୋଟେଲ ରହି ଗାଧେଇ ପାଧେଇ ସମୁଦ୍ର ଗାଧୁଆ କରି ଗାଧେଇ ପାଧେଇ ସିଧା ଏଠିକି ଆସିଛି। କାଲି ଏକାଦଶୀ କରିବି, ରବିନାରାୟଣ ବ୍ରତ କରିବି। ମୁଁ ମାନସିକ ରଖିଥିଲି କି ମୁଁ କେଉଁ ଦିନ ମା ପଡ଼ିବ ମୁଁ ଏକାଦଶୀ କରିବି, କିନ୍ତୁ ଏମିତି ମୋତେ ବର୍ଷେ ହେଲାଣି ଏଆର୍ ଟିଭି ଦେଖିକି ମୋତେ ପାଗଳା କରିଛି। ମୁଁ କେମିତି ଭାବୁଛି ଚାରିଧାମ କରିକି ଆସିଯିବି। ଏବେ ଚାରିଧାମ ପୁରା ହେଇକି ଏଠିକି ଆସିଛି ଲାଷ୍ଟ।
ଚାରିଧାମ କରିକି କ୍ଷେତ୍ରକୁ ଆସିଛନ୍ତି, ଶ୍ରେଷ୍ଠ ଧାମକୁ ଆସିଛନ୍ତି, ଗେରୁଆ ବସ୍ତ୍ର ପରିଧାନ କରିଛନ୍ତି, କାନ୍ଧରେ ନାମାବଳୀ ଗଳାରେ ରହିଛି। ଏସବୁ ଚିନ୍ତାଧାରା, ଏସବୁ ମାନସିକତା ଆପଣ ସଂସାର ଭିତରେ ରହିକି ବି
6 ମାସରୁ ମୋ ବୋଉ ନାହିଁ, ସାନ ବାପା ସାନ ବୋଉ ମୋତେ କରିଛନ୍ତି। ମୁଁ ସେଥିପାଇଁ ସବୁ ଦୁଃଖ କଷ୍ଟ ସହିଛି। ଛୁଆ ମୋର ବି ସହିତ ଏତେ କଷ୍ଟ ମୁଁ ତାଙ୍କୁ ପାଳି ଆଣିଛି। ମୋ ସ୍ୱାମୀ ବି ବହୁତ ବଢ଼ିଆ। ମୁଁ ଠାକୁର ପାଇଁ ମୁଁ ଯାହା କହିଲେ ମୋ ସ୍ୱାମୀ ମୋତେ ବହୁତ ହେଲ୍ପ କରନ୍ତି।
ପିଲାବେଳୁ ଯିଏ କଷ୍ଟକୁ ଦେଖିଛି, ପିଲାବେଳୁ ଯିଏ ଦୁଃଖକୁ ସହିଛି, ନିଶ୍ଚିତ ଭାବେ ମହାପ୍ରଭୁ ତା ସହିତ ପିଲାବେଳୁ ହିଁ ରହିବେ। ସେଇଥିପାଇଁ ଆପଣଙ୍କ ପାଖରେ ଅଛି।
ଏକ ଅନୁଭୂତି କହିବି। 18 ମସିହା ପୂର୍ବ ବର୍ଷ ମୋ ପୁଅ, ବଡ଼ ପୁଅ 20 ବର୍ଷ ହେଇଗଲାଣି, ସେ କୋଚିଂ କରୁଛି। କୋଚିଂ ନେବା ପାଇଁ କୋଟା ଯାଇଥିଲା। ଆମେ ସକାଳୁ, ମୁଁ ସଂକ୍ରାନ୍ତି ଥିଲା, ମନ୍ଦିର ଯାଇଛି, ବାହାରିଛି, ପୂଜା କରିଛି। ପୁଅ କହିଲା, ମା ମୋତେ ପନିର କରିବୁ। ମୁଁ କହିଲି ମୁଁ ରୋଷେଇ କରି ଯିବି। ଅଚାନକ ସ୍କୁଟି କ'ଣ ହେଲା ଆମେ ଜାଣିନୁ, ଏମିତି ଯେ ମାନେ କୁଆଡ଼େ ନେଇଗଲା ସେ ସ୍କୁଟି ଆମେ ଜାଣିନୁ। ଆମ ଯେଉଁ ସୋସାଇଟିରେ ରହୁଛୁ ସେଠି ହମ୍ପସ ଥିଲା, ସେ ହମ୍ପସରେ ମାଡ଼ ହେଲା, କିନ୍ତୁ ଆମେ ପଡ଼ିଗଲୁ। ମୋ ପୁଅର ଏତିକି ଟିକେ କିଛି ହେଲାନି, କିନ୍ତୁ ମୋର ସବୁ କିଛି ହେଇଗଲା। ଫିର୍ ବି ସହିତ ମୋ ପୁଅକୁ ମୁଁ କହିଲି ଛାଡ଼ିବିନି। ମୋ ପୁଅ କହିଲା ନା ମା, ସେଠି ଜଣେ ଭାବିଥିଲେ ମେଡ଼ିସିନ କହିଲା ତୋ ପୁଅର ଦଶା ତୋ ଉପରେ କଟିଗଲା, ତୁ ପାଠ ପଢ଼ିବାକୁ ତାକୁ ଛାଡ଼େ। ତାକୁ ଛାଡ଼ିଲି। ସେ ଚଣ୍ଡିଗଡ଼ରେ ରହୁଛି, 5 ବର୍ଷ ହେଲାଣି। ସେ ଏ ବର୍ଷ ଲାଷ୍ଟ ହେଇଯିବ। ଭଗବାନଙ୍କୁ ଜଗନ୍ନାଥକୁ ଏତିକି ମାଗୁଛି ତା ଚଲାପଥ ଶୁଣୁ, ଆମେ ଯାହା ଆମର ହେଇଯାଉ, ବାପା ମା ଆମେ ଭଲ କର୍ମ କଲେ ଆମ ପିଲାମାନେ ଭଲରେ ରହିବେ।
ପ୍ରକୃତରେ ଜଣେ ମାଆର କର୍ତ୍ତବ୍ୟ ବା ମାଆର ଯେଉଁ ଭଲ ପାଇବା ଆପଣ ଦେଖେଇଛନ୍ତି, ପିଲାର କିଛି କ୍ଷତି ନ ହଉ, ମୋର ଶରୀର ସବୁ କ୍ଷତି ହେଇଯାଉ, ମୋ ପିଲା ସୁରକ୍ଷିତ ରହୁ, ପ୍ରଭୁଙ୍କୁ କାନି ପତେଇ ମାଗିଥାନ୍ତି। ପ୍ରତି ମା ବି ପ୍ରଭୁଙ୍କ ପାଖରେ କାନି ପତାନ୍ତି ପିଲାମାନଙ୍କ ପାଇଁକି। ଆପଣ ଯେଉଁ ଚାରିଧାମ କରିବାର ଉଦ୍ଦେଶ୍ୟ କ'ଣ ରହିବ?
ସାର୍, ଚାରିଧାମ ସାର୍, ବୁଢ଼ା ହେଇଗଲେ କି ବୁଢ଼ୀ ହେଇଗଲେ ଆମକୁ କିଏ ନେଇପାରୁଥିବ ନ ପାରୁଥିବ, ସେତେବେଳେ ଯିବାର ବି ସକ୍ଷମ ନଥିବ।
ଆମେ ଏଇ ହାତ ବାଡ଼ ଚାଲୁଛି, କାହିଁ ନ ଯିବା? ଆମେ ସକାଳୁ ଉଠିକି କାହିଁ ପୂଜା ନ କରିବା? ଆମେ ସକାଳୁ ଚିନ୍ତା କରିବା କି ଏତେ ଆଇଟମ୍ ଖାଇବା, ଏତେ କରିବା, ଆମେ ଟାଇମ୍ ତା ପାଇଁ ବାହାର କରିବା, କାହିଁ ଠାକୁରଙ୍କ ପାଇଁ ନ ବାହାର କରିବା? ସକାଳୁ ଟିକେ ନିର୍ମାଲ୍ୟ ନେବା, ଟିକେ ତୁଳସୀ ନେବା, ସେତିକି ନେଲା ମାନେ ଆମେ ଆଉ ଜୀବନରେ ତ କିଛି ନେଇପାରିବାନି ନା। ସେତିକି ଟିକେ ପାଟିରେ ହେଇଗଲେ ଆମର ସବୁକିଛି ଭୋକ ବି ପେଟ ବି ଭରିଯାଏ।
ତୁଳସୀ ପତ୍ରଟିଏ, ନିର୍ମାଲ୍ୟଟିଏ, ଏ ଯେଉଁ ପାଇବା, ଏ ଚିନ୍ତା କେତେ ବର୍ଷର?
ସାର୍, ମୁଁ ଯେତେବେଳେ ପିଛେ ବର୍ଷ ଜାନୁଆରୀରେ ଆସିଥିଲି, ମୋ ଶ୍ୱଶୁର ଡେଥ୍ ହେଇଗଲେ, ମୁଁ ଆଉ ଆସିପାରିଲିନି ଜଗନ୍ନାଥ। ତା ପୂର୍ବ ବର୍ଷ ମୋ ଭାଇର ବାହାଘର ହେଲା ପୁରୀରେ, ପୁରା ବଢ଼ିଆ ପୁରୀ ବାହାଘର ହେଲା। ଆମେ ସବୁ ଦେଖିଲୁ, ଏଠି ରହିଲୁ, ଏଠି ବୁଲିଲୁ, 4 ଦିନ ରହିଲୁ, ସବୁ କରିକିରି ଆସିଥିଲୁ। ପିଛ ବର୍ଷ ଆସିପାରିଲୁନି ସାର୍, ଶ୍ୱଶୁର ଡେଥ୍ ହେଇଗଲେ।
ଜୀବନର ଥିଲା ଭିତରେ ଯେମିତି ପ୍ରଭୁଙ୍କ କ୍ଷେତ୍ରକୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିବା ଜୀବନର ସାର୍ଥକତା ହେଇଥାଏ, ସେଇଭଳି ଭାବରେ ଜୀବନରେ ଥିଲା ଭିତରେ ଟିକେ ଧାମ କରିବା, ତୀର୍ଥ କରିବା ନିହାତି ଦରକାର।
ସାର୍, ସାରେ ଧାମ हो गया ସାରା ପୁରା। ମୋର ଏତେ ମନ ଯୋଉଟା ଚାହୁଁଛି, ପତା ନାହିଁ ସେ କେମିତି ହେଉଛି, ମୁଁ ବୁଝି ବି ପାରୁନି। ଜଗନ୍ନାଥ, ମୁଁ କହିଲି କେମିତି ଏକାଦଶୀ କରିବି? ଦେଖ, ମୁଁ ରବିନାରାୟଣ ବ୍ରତ 12 ବର୍ଷ ହେଲାଣି କଲିଣି, କିନ୍ତୁ କାଲି ପଡ଼ୁଛି, କାଲି ବି ଏକାଦଶୀ ଏଇଠି ରହିବି, ଏଠି ରହିବୁ ଆମେ 3 ଦିନ।
ରବିନାରାୟଣ ବ୍ରତ କରନ୍ତି। ଆଜି ହେଉଛି ଶାମ୍ବ ଦଶମୀ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ହିଁ ସୂର୍ଯ୍ୟଙ୍କର, ରବିନାରାୟଣଙ୍କର ଉପାସନା ଆଜି କରିଛନ୍ତି।
ହଁ, ଆଜି ତ ଦଶମୀ, ଆମ ଶ୍ୱଶୁର ଘର ତ ବଢ଼ାକୁଡ଼ା ନାହିଁ, ବର୍ଷିକିଆ ତ ହବ ନା, ବର୍ଷିକିଆ କରିବୁ, ଆମେ ଘରକୁ ଯିବୁ। ଯାଇକି ସିଧା ପୁରୀ ଆସିଛୁ, ଘରକୁ ଯାଇନୁ ଏପର୍ଯ୍ୟନ୍ତ। ଏଠି ରହି 3 ଦିନ ସାରେ ମନସ୍କାମନା ପୂରଣ ହେବ, ଶାନ୍ତି କରିକି ମୁଁ ଘରକୁ ଯିବି।
କ୍ଷେତ୍ରକୁ ଆସିଛନ୍ତି, ଏକାଦଶୀ ବ୍ରତ କରିବେ, ମନର ଯାହା ଶାନ୍ତି ଖୋଜିଥାନ୍ତି ଶାନ୍ତି କରିକି ଯିବେ। ଏତେ ଧାମ କଲେ, ତିନି ଧାମ ତୀର୍ଥ ବୁଲିକି ଆଇଲେ, ଶାନ୍ତି ମିଳିଲାନି?
ସାର୍, ମୁଁ ପତା ନାହିଁ, ଜଗନ୍ନାଥ ସକାଳ ରାତି 4ଟା ହେଲେ ମୁଁ ଲଗେଇ ଦେଇ ବାଥରୁମ୍ ଗାଧେଇବାକୁ ଯାଏ, ସେ ଚାଲିଥିବ, ମ୍ୟୁଟ୍ ମାରିଦିଏ, ଛୁଆ ପିଲା ଉଠିଯିବେ, ସକାଳୁ ଡ୍ୟୁଟି ଯିବେ।
ନାଇଁ, ପ୍ରକୃତରେ ଆପଣ ଏଇଠି ଯେହେତୁ ଧାମ କରିକି ଆସିଛନ୍ତି, ଆମେ ତ ଧାମ କରିନୁ, ପ୍ରାୟ ଲୋକ ବି ଧାମ କରିନଥାନ୍ତି। ସବୁ ଧାମ ବୁଲିକି ଆସିଲେ, ଏଇଠି ଆସି ପହଞ୍ଚିଛନ୍ତି, ମୋର ଆଉ ଶାନ୍ତି ଦରକାର, ମୁଁ ଏଇଠୁ ହିଁ ମୋର ଶାନ୍ତି ସମାପ୍ତ କରିବି।
ଏଇଟା ଏଠି ମୋର ମାନେ ପାଦ ଦେଇଦେଲେ ମୋ ମୁକ୍ତିଟା ହିଁ ମୋତେ ଜଣାପଡ଼ୁଛି। ଆଗକୁ ଜାଣିବି ଯେ ମୋର ଏଇଠି ହିଁ ମୁକ୍ତି ମିଳିଲା। ଆଉ ଧାମ କରେ ନ କରେ ଏ ମୋର ବହୁତ ମାନେ
ପ୍ରକୃତରେ ତିନି ଧାମରେ ମୁକ୍ତି ମିଳେନି।
ନା ସାର୍, ଯେତେ ଅଛି ମାନେ ଇଏ ଆମର ହେଉଛି ଆମ ମାଟି, ଆମ ଜନ୍ମ ମାଟି, ଆମ ଜଗନ୍ନାଥ ଧାମ। ଆମ ତାଙ୍କୁ ଦେଖିଦେଲେ ଆମର ସବୁକିଛି ପୂରଣ ହେଇଯିବ। ଆମର ଯେତେ ଯେତେ ଦୁର୍ଘଟଣା ଅନୁସାରେ ମୋର ତିନି ତିନିଟା ଆକ୍ସିଡେଣ୍ଟ, ମୋ ଭଉଣୀର ପଛ ବର୍ଷ କ୍ୟାନ୍ସର, ତା ହଜବେଣ୍ଡର ଏଇ ଯେଉଁ ମାନସିକ ରଖିଛି ବାନା ବାନ୍ଧିବି, ବର୍ଷ ହେଲାଣି ସାର୍, ବହୁତ ବଢ଼ିଆ ଚାଲିଛି ତାର। ବହୁତ ଡକ୍ଟର ଦେଖେଇକି ଆଣିଛନ୍ତି। ମୁଁ ତାକୁ ଭଲ ହେଇଗଲେ ଆର ବର୍ଷ ବି ନେଇକି ଆସିବି ତାକୁ ବାନା ବାନ୍ଧିବା ପାଇଁ। ତାର ବି ଏପର୍ଯ୍ୟନ୍ତ ଚାଲିଛି, ଠିକ୍ ଚାଲିଛି ପୁରା। ଏତେ ଦିଲ୍ଲୀ ଫିଲି ନେଇକି ଗଲେ ସାର୍, ପୁରା ମାନେ ଏଇ ତା ବିଜନେସ୍ ବି ଷ୍ଟାର୍ଟ କଲାଣି। ମୁଁ ମାନସିକ ରଖିଛି ତା ପାଇଁ।
ପ୍ରଭୁଙ୍କ ପାଖରେ ମାନସିକ ତ ନିଶ୍ଚିତ ଭାବରେ ରଖନ୍ତି, କିନ୍ତୁ ଭକ୍ତି ଭାବ ରହିଥିବ।
ସାର୍, ବହୁତ ଭକ୍ତି ସାର୍। ମୁଁ ରାତି 4ଟାରୁ କେମିତି ନିଦ ଭାଙ୍ଗେ ମୁଁ ଜାଣିନି। ପୁରା ଆମର ସେଠି ରାଜସ୍ଥାନରେ ପୁରା ଘର ଦ୍ୱାର ଫୁଲ ଫୁଲ ପୁରା ଲଗେଇ ମୁଁ ସକାଳୁ ଉଠି ମାନେ 4ଟା ରାତିରୁ ମୋର ଆଉ ମାନେ ଟିଭି ମାନେ ସାର୍ ରୋଷେଇ ଚାଲେ, ମୋର ଡେରି ହେଇଯାଏ ରୋଷେଇ ସାର୍ ଟିଭି।
ରାଜସ୍ଥାନ କାହିଁ ସେଠି ରହୁଛି?
ସାର୍, ହଜବେଣ୍ଡଙ୍କର ଜବ୍ ଅଛି।
ଯାହା ହଉ, ରାଜସ୍ଥାନ ପାଇବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, କିନ୍ତୁ ସେଠି କ୍ଷେତ୍ରର ଭାବ ଆଣିବା ପାଇଁ ମହାପ୍ରଭୁ ବି ସେ ଶକ୍ତି ଦେଇଛନ୍ତି, ସେ ମନ ବି ଦେଇଛନ୍ତି, ସେ ଭାବ ବି ଦେଇଛନ୍ତି।
ସାର୍, ବହୁତ ବହୁତ ମୋତେ ଯେତିକି ଦେଇଛନ୍ତି ମାନେ ବହୁତ ଦେଇଛନ୍ତି। ମୁଁ ଖାଲି ଆଉ ଏତିକି ଟିକେ ଡାକୁଛି, ମୋ ପୁଅ ବଡ଼ 20 ବର୍ଷ ହେଇଗଲା, ତାକୁ 21 ଚାଲିଲା, ତାର ଏ ବର୍ଷ କୋର୍ସ କମ୍ପ୍ଲିଟ୍ ହେବ। ତାର ପାଇଁ ମୁଁ ଟିକେ ମାନସିକ ରଖିଛି। ତାର କୋର୍ସଟା ଏଇ ଜୁନରେ କମ୍ପ୍ଲିଟ୍ ହେଇଗଲେ ବାସ୍ ଭଗବାନ ତାକୁ ଟିକେ ଭଲ ରାସ୍ତା ଦିଅନ୍ତୁ। ଛୋଟ ପୁଅଟେ ଅଛି, ସିଏ ବି ସେଇଟା ଏଇ ଥାର୍ଡ଼ କ୍ଲାସ୍ରେ ପଢ଼ୁଛି। ତା ପାଇଁ ବି ମାଗୁଣି କରିଛି, ଭଗବାନ ସେ ତାଙ୍କୁ ହିଁ ରାସ୍ତା ଦେଖାନ୍ତୁ, ମୁଁ ତାଙ୍କ ପାଇଁ କିଛି କରିପାରିବିନି ଠାକୁର।
ପ୍ରକୃତରେ ପିଲାମାନଙ୍କର ମାର୍ଗଦର୍ଶକ, ତାଙ୍କର ଜୀବନର ଉନ୍ନତି ବା ଜୀବନର ସଫଳତା ପ୍ରଭୁ କରନ୍ତି।
ପ୍ରଭୁ କରନ୍ତି ସାର୍। ମୁଁ ଜଗନ୍ନାଥ ଟିଭି ଯେତେବେଳେ ଅନୁଭୂତି ଦେଖି, ମୋ ପୁଅ କହିବ 10 ରୁପିସ୍ ମୋତେ ଦେବୁ, ତୁ ଅନୁଭୂତି ଦେଖିବୁ। କାରଣ ସିଏ ପିଲାଟା ଟ୍ୟୁସନ୍ରୁ ଆସିବ ଦେଖିବା ପାଇଁ ନା। ମୁଁ କହିବି ହଉ, ଯେତେବେଳେ ମୁଁ ଦେଖି ସାରିବି ସେ ପୁଣି ମୋବାଇଲ କି ନେଇ ଟିଭି କି ସେଇଠୁ କହିବ ମା ମୁଁ ଏବେ ଦେଖୁଛି। ମାନେ ଏମିତି ଯେ ମୋ ଅନୁଭୂତି ଦିନ ଯାକ ଟିଭି, ଏୟାରଟେଲ୍ ଟିଭି ବର୍ଷେ ହେଇଗଲା ନେଲା ଦିନରୁ ମୁଁ ଆଉ କେମିତି ଏଠିକି ଆସିବି ମୋର ଆଉ ମାନେ ଭାବିପାରୁନି। ମୁଁ ଡାଇରେକ୍ଟ 18 ଘଣ୍ଟା ଟ୍ରେନ୍ ସାର୍, 18 ଘଣ୍ଟା ଟ୍ରେନ୍। ଆମେ ପରଶୁ ବାହାରିଥିଲୁ 10:30 ରାତିରେ, ଆଜି 8ଟାରେ ପହଞ୍ଚିଲୁ, ସେ ଡାଇରେକ୍ଟ ଏଠିକି ଆସିଛୁ।
ପ୍ରକୃତରେ ଇଏ ମହାପ୍ରଭୁଙ୍କର ଡକରା।
ସାର୍, ବହୁତ ମୁଁ ରାତିରେ ଶୋଇପାରେନି। ମୁଁ ଯେଉଁ ସ୍ୱପ୍ନ ଦେଖେ କହି ବି ପାରିବିନି ସେ କେମିତି ସେ ସ୍ୱପ୍ନ ପୁରା ମାନେ ଆମ ମୁଣ୍ଡ ଚାରିପଟ ଖାଲି ବୁଲିଲା, ମାନେ ଆଖି ଖାଲି ବୁଲିଲା ମୋତେ। ମୁଁ କହିଲି ମୁଁ କେମିତି ଯିବି।
ଠିକ୍ ଅଛି, ଆପଣ ଭକ୍ତିଭାବ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି। ଯେତେ ଧାମ, ଯେତେ କ୍ଷେତ୍ର, ଯେତେ ତୀର୍ଥ ଗଲେ ବି ମୋ ଜଗନ୍ନାଥ ବୋଲି ଆପଣ ଗ୍ରହଣ କରି ନେଇଛନ୍ତି।
ବହି ଦଉଥିଲେ ଯେଉଁ ଲକ୍ଷ୍ମୀ
ଲକ୍ଷ୍ମୀ ପୁରାଣ, ସେ ଆମର
ଦେଖେ, ମୁଁ କହିବି ମୁଁ ବି ଯାଇକି ଗୋଟେ ପୁରାଣ ଆଣିବି, ମୁଁ ବି ଯାଇକି ବହି କେଉଁଦିନ ଆଣିବି। କିନ୍ତୁ ସାର୍, ମୋ ଶାନ୍ତି ଆଜି ହେଇଯାଇଛି, ବହୁତ ଶାନ୍ତି, ମାନେ ମୁଁ ଆଉ
ହଉ, ଏ କ୍ଷେତ୍ର ମହାପ୍ରଭୁଙ୍କର, ଏଠି ଯିଏ ଆସିଥାଏ ଶାନ୍ତି ଆନନ୍ଦ ଅଖଣ୍ଡ। ଏ ଶାନ୍ତି ଏ ଆନନ୍ଦ ସରିନଥାଏ, ଆଉ ସବୁଠି ସରିଯିବ, କିନ୍ତୁ ଏଠୁ ଯାହା ପାଇବେ ଇଏ ଅସରନ୍ତି ମହାପ୍ରଭୁ ଦିଅନ୍ତି।
ମୁଁ ବି ଯାହା କରେ, ମୋ ହଜବେଣ୍ଡ ମୋ ପଛରେ ବହୁତ ସାଥ ହୁଅନ୍ତି ସାର୍। ଚାରିଧାମ କରିପାରୁନା, ସିଏ ବି ସାଥ ନଦେଲେ ହେଇପାରିବନି।
ଧନ୍ୟବାଦ। ସେମିତି ସୁଖ ପରିବାର ସୁଖରେ ରୁହନ୍ତୁ, ଭଗବାନଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଆସିଯିବା, ମହାପ୍ରଭୁ ଏକତାର ଭାବ ଦିଅନ୍ତି, ଶାନ୍ତିର ଭାବ ଦିଅନ୍ତି, ଶାନ୍ତି ହିଁ ଦିଅନ୍ତି, ଆନନ୍ଦ ଦିଅନ୍ତି, ତା ସହିତ ଏକାଠି ରହିବାର ମାର୍ଗ ମଧ୍ୟ ବତେଇଥାନ୍ତି। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି, ଆହୁରି ଅନେକ ଭକ୍ତ। କ'ଣ ନାଁ ଆପଣଙ୍କର?
ପ୍ରଶାନ୍ତ କୁମାର ପାତ୍ର।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଆପଣ କ'ଣ ଦେଖିପାରୁନା?
ନାଇଁ, ଦେଖାଯାଉନି, ବିଲକୁଲ ଦେଖାଯାଏନି ମୋତେ।
ସମ୍ପୂର୍ଣ୍ଣ ଆପଣ ଦୃଷ୍ଟିଶକ୍ତି ନାହିଁ?
ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ନାହିଁ ବିଲକୁଲ।
କେବେଠୁ ହେଲା?
ମୋର ବାଇ ବାର୍ଥ ଅଛି, କିନ୍ତୁ ଆଗରୁ କିଛି କିଛି ଦେଖାଯାଉଥିଲା, କ୍ରମ ଅନୁସାରେ, ବୟସ ଅନୁସାରେ ବର୍ତ୍ତମାନ ବିଲକୁଲ ଦେଖାଯାଉନି।
ତଥାପି କାଳିଆ ଉପରେ ଭରସା?
କାଳିଆ ଉପରେ ପୁରା ଭରସା। ମୁଁ କାଳିଆଙ୍କୁ ମାନେ ମାନସ ଚକ୍ଷୁରେ ଦେଖିପାରେ।
ମାନସ ଚକ୍ଷୁରେ ଆପଣ ଦେଖନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଆଖି ରହେ, ଯେଉଁମାନେ ଦୃଷ୍ଟିଶକ୍ତି ଅଛି, ସେମାନେ ବି ଚର୍ମ ଚକ୍ଷୁରେ ଦେଖନ୍ତିନି, କାହିଁକିନା ପ୍ରଭୁଙ୍କ ପାଖକୁ ଗଲେ ପ୍ରଭୁ ଆଖି ବନ୍ଦ କରିଦିଅନ୍ତି। ଯିଏ ଅନ୍ତର୍ଚକ୍ଷୁରେ ଦେଖିଥାଏ, ମାନସ ଚକ୍ଷୁରେ ଦେଖିଥାଏ, ପ୍ରଭୁ ହିଁ ତାକୁ ଦେଖା ଦେଇଥାନ୍ତି।
ମାନେ ସବୁବେଳେ ଅନୁଭବ କରେ ମୁଁ ଯେ ଅରୁଣ ସ୍ତମ୍ଭ, ଏ ଯେଉଁ ମାନେ ଗରୁଡ଼ ସ୍ତମ୍ଭ ପାଖରେ ଅଛି ଆଉ ଗରୁଡ଼ ସ୍ତମ୍ଭ ପାଖରେ ରହିକି ପ୍ରଭୁଙ୍କୁ ଦର୍ଶନ କରୁଛି ବୋଲି।
ଏସବୁ ଆପଣ ଭାବନ୍ତି, ଏ ଭାବିବା ଭିତରେ କିଏ ଭାବନା ସୃଷ୍ଟି କରେ କିଏ?
ମହାପ୍ରଭୁଙ୍କୁ ହିଁ ନିଜେ କରନ୍ତି, ଆଉ କେହି କିଛି ନାହିଁ।
ଆଜି ଆସିଛନ୍ତି ଦର୍ଶନ କରିବାକୁ, ଆଗରୁ ଆସିଛନ୍ତି ଦର୍ଶନ କରିବାକୁ, ମାନସ ଚକ୍ଷୁରେ ଆପଣ ଦର୍ଶନ କରନ୍ତି, ଅନୁଭୂତି କହିଲେ କ'ଣ କହିବେ?
ଅନୁଭୂତି କହିଲେ ଯେ ସବୁବେଳେ ମୁଁ ମହାପ୍ରଭୁଙ୍କୁ ଅନୁଭବ କରେ। ଆଉ ମୋ ସହିତ ଆଉ ଜଣେ ବାବୁ ଆସିଛନ୍ତି, ସିଏ ସାଙ୍ଗରେ ଆସିଛି। ଏ ହେଉଛି କଥା। ଆଉ
ଆପଣ ଯେତେବେଳେ ଏ ପ୍ରକାର ସ୍ଥିତି ଆପଣଙ୍କର ହେଇଗଲା, ମନରେ ଦୁଃଖ ଆସିଲା?
ଦୁଃଖ ତ ଆସିଲା, କିନ୍ତୁ ଆଉ ଗୋଟେ ପ୍ରକାର ସୁଖ ବି ଲାଗିଲା। କ'ଣ ଯେ ବର୍ତ୍ତମାନ ଯେହେତୁ କଳିଯୁଗ, କଳିଯୁଗରେ ଦୃଷ୍ଟି ଚକ୍ଷୁ ହିଁ ସବୁର କାରଣ।
ଆହା, ଭଲ କଥାଟେ ଆପଣ କହିଲେ। ମହାପ୍ରଭୁ ଆପଣଙ୍କୁ ଏ ଭାଷା ଦେଇଛନ୍ତି, ତୁଣ୍ଡରେ ବସିଲେ ମହାପ୍ରଭୁ, ଯେ ଯଦି ଆଖି ମୋର ଥାନ୍ତା, ବର୍ତ୍ତମାନ କଳିଯୁଗରେ ଯାହା ସବୁ ଘଟୁଛି ମୁଁ ଦେଖିଥିଲେ ହୁଏତ ମୁଁ ପ୍ରଭୁଙ୍କୁ ପାଇନଥାନ୍ତି। ଭଲ କରିଛନ୍ତି ପ୍ରଭୁ, ମୋର ଦୃଷ୍ଟି ଶକ୍ତି ନେଇଯାଇଛନ୍ତି ସତ, କିନ୍ତୁ ପ୍ରଭୁ ମୋତେ ଆସିଛନ୍ତି, ମୋ ପ୍ରଭୁଙ୍କୁ ମୁଁ ପାଇଛି। ଆପଣ ପାଇଯାଇଛନ୍ତି?
ନିଶ୍ଚିତ, ନିଶ୍ଚିତ ଭାବରେ ପାଉଛି, ମୁଁ ଅନୁଭବ କରିପାରୁଛି।
ହଉ, ସେ ଅନୁଭବ କରନ୍ତୁ, ପ୍ରଭୁ ଆପଣଙ୍କୁ ସେମିତି ମାନସ ଚିତ୍ତରେ ଦର୍ଶନ ଦିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ଟିଭିର ସବୁ ଗୀତ ଶୁଣନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭିର ସବୁ ଗୀତ ଶୁଣେ, ଆଉ ଯେଉଁ ଭାଗବତ ଶୁଣେ, ଅନ୍ୟାନ୍ୟ ପ୍ରୋଗ୍ରାମ ବି ଯଦି ଦିଅନ୍ତି ସେମାନଙ୍କର, ମୁଁ ସବୁବେଳେ ଦେଖେ। ଭଲ ଲାଗେ ଯେ କି ବିନା ଆଡ଼୍ରେ ଯେଉଁ ଚ୍ୟାନେଲ୍ ଚାଲୁଛି, ଯେଉଁ ଆମର ଅନ୍ୟ ଚ୍ୟାନେଲ୍ ମାନଙ୍କର ଆଡ଼୍ ଦେଉଛି, ଏମାନଙ୍କର ଯେଉଁ ଚ୍ୟାନେଲ୍ରେ ଆଡ଼୍ ଦେଉନି, ସେଥିପାଇଁ ମୋତେ ବହୁତ ଭଲ ଲାଗେ।
ବିଜ୍ଞାପନ ଦିଆଯାଉଛି ଦିଆଯାଉନି ଆପଣ କେମିତି ଜାଣିଲେ?
ତ ଦେଖିପାରୁ, ଶୁଣିପାରୁଛି ନା, ନ ଦେଖିପାରିଲେ କ'ଣ ହେଲା, ଶୁଣିପାରୁଛି ନା, ସବୁ ଜିନିଷ ଶୁଣିପାରେ ମୁଁ ସବୁବେଳେ। ସବୁବେଳେ ମାନେ ଭାରତର ଯେତେ ଆସ୍ଥା ଭଜନ, ଆପଣଙ୍କ ସଂସ୍କାର, ଏଇ ଚ୍ୟାନେଲ୍ ହିଁ, ଏଇ ପ୍ରୋଗ୍ରାମ ହିଁ, ମାନେ ଭାଗବତ କଥା, ରାମ କଥା, ଶିବ କଥା, ଦେବୀ ଭାଗବତ କଥା, ଏଗୁଡ଼ା ହିଁ ଶୁଣେ ମୁଁ। ଆଉ ଅନ୍ୟ
ଦିଟା କାନ ଆପଣଙ୍କର ଦିଟା ଆଖି ହେଇଯାଇଛି।
ସେଇଟା ତ ଆଜ୍ଞା ମୁଁ କହିପାରିବିନି।
ନିଶ୍ଚିତ ଭାବରେ। ହଉ, ଆପଣ ଭଜନ ଶୁଣିବାକୁ ବହୁତ ଭଲ ଲାଗେ, ଭଜନ ଶୁଣିଲା ବେଳେ ଖୁସି ହୁଅନ୍ତି?
ନିଶ୍ଚିତ ଭାବରେ।
ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଧୈର୍ଯ୍ୟ ଶକ୍ତି, ଆପଣଙ୍କର ଭକ୍ତିଭାବ, ଏ ସତ୍ତ୍ୱେ ବି ଆପଣ ପ୍ରଭୁଙ୍କୁ ଖୋଜି ଖୋଜି କ୍ଷେତ୍ରକୁ ଆସୁଛନ୍ତି। ପ୍ରଭୁଙ୍କୁ ଟିକେ ଅନୁଭବ କରିବେ ମାନସ ପଟରେ, ତାଙ୍କ କ୍ଷେତ୍ରରେ ପହଞ୍ଚିଗଲେ ସ୍ୱତଃ ଶରୀରରେ ଆନନ୍ଦ ଆସିଯିବ ନା ନାଇଁ?
ଆଜ୍ଞା।
ହଉ, ଧନ୍ୟବାଦ ଦେବି, ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଏ ପ୍ରକାର ଭକ୍ତ ବି ଆସିଥାନ୍ତି, ଭକ୍ତ ବିଭିନ୍ନ ପ୍ରକାର ଭକ୍ତ କେତେ ସୁନ୍ଦର ଭାବରେ କହିଲେ, ଆଖି ମୋର ଦୃଷ୍ଟିଶକ୍ତି ନାହିଁ ସତ, କିନ୍ତୁ ଭଲ କରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ କେତେ ଭଲ ପାଇବାର ଇଏ ମାର୍ଗ ଇଏ ପାଇଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଯେଉଁ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଥାନ୍ତି। ନିଶ୍ଚିତ ଭାବରେ ତାଙ୍କର ଭକ୍ତିରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ମା କୁହନ୍ତୁ?
ପ୍ରତିମା ଦାସ।
କେଉଁଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଦର୍ଶନ କରିସାରିଲେଣି?
କ'ଣ କହିଲେ?
ଦର୍ଶନ କରିସାରିଲେଣି?
ହଁ।
ସକାଳେ ଦର୍ଶନ କରିଥିଲି, ଅନୁଭୂତି କହିବି ବୋଲିକିରି ହେଇଗଲା, ଲେଟ୍ ହେଇଗଲା ସେଠୁ।
ହଁ, ଅନୁଭୂତି କୁହନ୍ତୁ, ବର୍ତ୍ତମାନ ଅନୁଭୂତି କୁହନ୍ତୁ।
ମୁଁ ଜଗନ୍ନାଥଙ୍କ ପାଖକୁ ଏଇଠି 14 ବର୍ଷ ହେଲା ଆସିନି। ଆଉ ଏ ଛୋଟ ପିଲା, ଛୋଟ ଛୋଟ ଜମା ପ୍ରଥମ ଦ୍ୱିତୀୟରେ ପଢ଼ୁଥିଲେ, ଛୋଟ ଛୋଟ ରଥ କରିକିରି ମୋତେ ଆମ ଘରକୁ ଆଣିଲେ। କହିଲେ ପ୍ରତିମା, ମୋତେ ସମସ୍ତେ ଡାକନ୍ତି ପ୍ରତିମା। ମୋତେ କହିଲେ ପ୍ରତିମା, ଆଉ ରଥଟା ତମରି ଘରେ ରହିବ। ମୁଁ କହିଲି ଦେଖୁଛୁ ବାତ୍ୟା ଏରିଆ, ଆମର ବାତ୍ୟାରେ ସବୁ ଘର ଦ୍ୱାର ଭାଙ୍ଗି ଯାଇଛି। ସେତେବେଳେ କୋଠା ଘର ହେଇନଥିଲା। ଆଉ ତାପରେ ପିଲା ତ ଛୋଟ ଛୋଟ ଥିଲେ, ମୁଁ ଆଉ ଘର କରିନଥିଲି। ତାପରେ ସେ ଆଣିକି ଠାକୁରଙ୍କୁ ରଖିଲେ, କହିଲେ ମୁଁ ଠାକୁରଙ୍କୁ ରଖିବି। ରଖିଲେ ସେଇଠୁ ମୁଁ ଜାଣିନଥିଲି ନୀତି, ମୋ ଭାଇ ଜାଣନ୍ତି। ଭାଇଙ୍କ କତିକି ଫୋନ୍ କରିକି ସବୁ କହିଲି, କେମିତି କ'ଣ ହେବ। ନାଇଁ ଏମିତି କରିବୁ, ଖେଚେଡ଼ି ଭୋଗ କରିବୁ, ଜୁନ୍ 9 ଦିନ ସେଦିନ ପୋଡ଼ପିଠା କରିବୁ। ତାପରେ ଏଇ କଥା ସବୁ କହିଲେ, ସେଠୁ ମୁଁ କଲି। କରିକିରି ସେଇଠୁ ଛୋଟ ଛୋଟ ଇଏରୁ ମୁଁ ଆଉ ଗୁଣ୍ଡିଚାକୁ ଆସିନି। ରଥଯାତ୍ରା 14 ବର୍ଷ ହେଲା ହିଁ ଆସିନି। ମୁଁ ମୋ ଘରେ ତ ରଥଯାତ୍ରା ଲାଗିଛି, ମୁଁ ଆଉ ରଥଯାତ୍ରା କ'ଣ ଦେଖିବି? ଆଉ ଦେଖିନି, ସେଇଥିପାଇଁ ମୁଁ ଆସିପାରିନଥିଲି।
ଆଜି ଯେତେବେଳେ ଦେଖିଲେ ଜଗନ୍ନାଥଙ୍କୁ, କହିଲେ ପ୍ରଭୁ କାହିଁ ମୋତେ ଆଣୁନୁ?
ପ୍ରଭୁ, ମୁଁ ଆସୁନଥିଲି 14 ବର୍ଷ ହେଲେ ଆପଣଙ୍କ କତିକି। ଆପଣ ତ ମୋତେ ଛୋଟ ବଡ଼ କି ଛୋଟ ରଥଟି ଦେଇଛନ୍ତି, ମୁଁ ସେ ରଥର ସେବା କରୁଛି 9 ଦିନ ଯାକ। ଶେଷ ଦିନ ପୋଡ଼ପିଠା ଟିକେ କରେଇ ଛୁଆଙ୍କୁ ଟିକେ ଅବଢ଼ା କରିଦିଏ, ସେଇଥିରେ ମୁଁ ଆନନ୍ଦ ପାଉଛି ପ୍ରଭୁ।
ଅନ୍ୟକୁ ପୋଡ଼ପିଠା ଅନ୍ୟକୁ ଖୁଆଇବାକୁ ଦେଇ ଆପଣ ମା ହିସାବରେ ଆନନ୍ଦ ପାଉଛନ୍ତି। ହଉ, ସେଇ ପ୍ରଭୁ ସେମିତି ଆନନ୍ଦ ଆପଣଙ୍କୁ ଦେଉଥାନ୍ତୁ, ଆପଣ ଅନ୍ୟମାନଙ୍କୁ ଆନନ୍ଦ ଦେଉଥାନ୍ତୁ।
ଏଇ ପୁଅ ଗୋଟେ ଠାକୁରଙ୍କୁ ଆଣିବାର ପ୍ରୟାସ ପୁଅ ମୋର, ଏଇ ସାନ ପୁଅ ଦେଖେଇଲା, ଆଣିକିରି ଯଶୋଦା ଆଉ କୃଷ୍ଣଙ୍କର ଫଟୋ ଆଣିକି ରଖିଲା। ମୁଁ ସବୁବେଳେ ସେ ଯଶୋଦା କୃଷ୍ଣଙ୍କୁ ଦେଖିକି ସବୁବେଳେ କହେ, ପ୍ରଭୁ ମୁଁ ତ ଯଶୋଦା ହେଇପାରିବିନି, ମୁଁ ମା ବି ହେଇପାରିବିନି, ମୁଁ କହେ ଏତେ ବଡ଼ ଇଏ ପାଇଛି ଆସନ, ମୁଁ ହେଇପାରିବିନି। ଭଗବାନ ମୋତେ କାନ୍ଦିଲେ, ମାସକ ଭିତରେ ସେ ମୋତେ ମାନେ ରଥ ଆଣିକିରି ମାଉସୀ ମା କରିଦେଲେ। ଏଇଗୁଟାକ ମୋର ବଡ଼ ଅନୁଭୂତି ପ୍ରଭୁ।
ସେଇ ଅନୁଭବ ଥାଉ, ପ୍ରଭୁଙ୍କୁ ଭକ୍ତି ଥାଉ। ଜୟ ଜଗନ୍ନାଥ। ଭକ୍ତମାନଙ୍କର ଭକ୍ତିର କଥାରେ ଆମେ ମହାପ୍ରଭୁଙ୍କୁ ପାଇଯାଇଥାଉ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ର ଯିଏ ବି ଆସିଛି ମହାପ୍ରଭୁଙ୍କୁ ପାଇଛି, ଯିଏ ବି ଆସିଛି ମହାପ୍ରଭୁଙ୍କର ଦର୍ଶନ ପାଇଛି, ଯିଏ ବି ଆସିଛି ମହାପ୍ରଭୁଙ୍କର ମହାପ୍ରସାଦର ଅମୃତର ଭାବ ପାଇଛି। ଆପଣ ବି ଆସନ୍ତୁ। ଚିନ୍ତା କରୁଛନ୍ତି ଆସିବେ କେବେ, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଚିନ୍ତା ଚିନ୍ତାମଣିକି ଦେଇଦିଅନ୍ତୁ। ମହାପ୍ରଭୁ ଯେବେ ଆପଣ ଡାକିବେ ଆମେ ଯିବୁ। ଏକ ପଦିଏ କଥା କୁହନ୍ତୁ, ଆପଣ ଦେଖିବେ ମହାପ୍ରଭୁ ତାର ବ୍ୟବସ୍ଥା କରିବେ। ଆପଣ ଦର୍ଶନର ସହିତ ମହାପ୍ରଭୁଙ୍କର ପ୍ରସାଦ ସେବାର ଏବଂ କ୍ଷେତ୍ରର ପୁଣ୍ୟତାର ଲାଭ ଆପଣ ପ୍ରାପ୍ତି ହେବେ ନିଶ୍ଚିତ ଭାବରେ। ମଣିଷ ଜୀବନ ପାଇଛେ, ଆଜି ଅଛି କାଲିକି ନାହିଁ, କ'ଣ ହେବ କେହି କଥା କେହି କିଛି କହିବେନି। କିନ୍ତୁ ଥରିଏ ଜଗନ୍ନାଥଙ୍କୁ ଦର୍ଶନ କରିବା, କ୍ଷେତ୍ରକୁ ଆସିବା, ତୁଳସୀ ଟିକେ ହଉ ନିର୍ମାଲ୍ୟ ଟିକେ ହଉ ପାଇବା, ଏ ସଂକଳ୍ପ ମନ ଭିତରେ ରହିବ ପ୍ରଭୁଙ୍କୁ ସଦା ସର୍ବଦା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ ସେଇ ପ୍ରଭୁଙ୍କର ଦର୍ଶନ, ଭଜନ, କୀର୍ତ୍ତନ ଏସବୁ ଆମେ ବୁଲିବା। ଦିନ ତମାମ ପ୍ରଭୁଙ୍କ ସହିତ ରହିଲେ ପ୍ରଭୁ ମଧ୍ୟ ଆମ ସହିତ ରହିବେ। ତେବେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ଯେତେବେଳେ ସମୟ କଲାଣି, ରଖିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, କହିବା କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।